ବିହାରରେ ବିଷାକ୍ତ ମଦର ତାଣ୍ଡବ ଥମିବାର ନାଁ ଧରୁନାହିଁ। ଏବେ ଯାଏଁ ବିହାରରେ 32ରୁ ଅଧିକ ମୃତ୍ୟୁ ହୋଇସାରିଛି।
ମଦ ବନ୍ଦ ଅଭିଯାନ ରୋକିବାରେ କେବଳ ରାଜ୍ୟ ପୋଲିସ ଫେଲ୍ ମାରିନାହିଁ, ବରଂ ସ୍ଥାନୀୟ ଥାନାଗୁଡ଼ିକର ଅବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ସୃଷ୍ଟି ହୋଇଛି। ଦେଖିବା ଏହି ରିପୋର୍ଟ।
ମଦ ବନ୍ଦ, ତେବେ କେମିତି ହେଲା 32 ଜଣଙ୍କର ମୃତ୍ୟୁ?
हमारे पंचायत में इतना बड़ा हादसा हुआ है, इसका जिम्मेदार कौन है? हम इसका जिम्मेदार प्रशासन को ठहराएंगे।
ଡ୍ରାଏ ଷ୍ଟେଟ୍ରେ କେଉଁଠୁ ଆସୁଥିଲା ମଦ?
शासन और प्रशासन पूरी तरह से फेल है और ये सत्ता के संरक्षण में जहरीली शराब लोग बेच रहे हैं।
ମଦ ବ୍ୟାନ୍ ଥିବା ବିହାରରେ ଚାଲିଛି କ'ଣ?
फिर एक दिन विस्तृत इसकी समीक्षा करने वाले हैं।
ଡ୍ରାଏ ଷ୍ଟେଟ୍ ବିହାରରେ ବିଷାକ୍ତ ମଦମୃତ ସଂଖ୍ୟା ଥମିବାର ନାଁ ଧରୁନାହିଁ। ଦୀପାବଳି ଅବସରରେ ବିଷାକ୍ତ ମଦ ଏପରି ତାଣ୍ଡବ ରଚିଛି ଯେ ଅନେକ ଘର ବର୍ବାଦ ହୋଇଯାଇଛି। ବିଷାକ୍ତ ମଦ ପିଇ 33ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଅନେକ ଲୋକ ଗମ୍ଭୀର ପରିସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିହାରରେ ବିଷାକ୍ତ ମଦ ହୋଇଥିବା କାରଣରୁ ମୃତ୍ୟୁ ଘଟଣା କୌଣସି ନୂଆ କଥା ନୁହେଁ। ପଶ୍ଚିମ ଚମ୍ପାରଣରୁ ବିଷାକ୍ତ ମଦ ତାଣ୍ଡବ ଆରମ୍ଭ ହୋଇଥିଲା। ଏହାପରେ ବୈଶାଳୀ, ମୁଜାଫରପୁର, ଗୋପାଳଗଞ୍ଜ, ଛପ୍ରା ଏବଂ ପାଟନାରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏବେ ପ୍ରାୟ 50ରୁ ଅଧିକ ଲୋକ ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
लगातार हम लोग आरोप लगाते रहे हैं। नेता प्रतिपक्ष तेजस्वी यादव जी ने साक्ष्य और प्रमाण भी दिए हैं। सरकार के माननीय मंत्री जब इस तरह की बात कर रहे हैं कि हर जगह पुलिस की तैनाती नहीं हो सकती है, तो इसका मतलब है कि शासन और प्रशासन पूरी तरह से फेल है।
ବିହାର ଦୁଇଟି ଜିଲ୍ଲାରେ ବିଷାକ୍ତ ମଦର ତାଣ୍ଡବ ସବୁଠାରୁ ଅଧିକ ରହିଛି। ମୃତକଙ୍କ ମଧ୍ୟରୁ 18 ଜଣ ଗୋପାଳଗଞ୍ଜ ଅଞ୍ଚଳର ଥିଲେ। ଏଠାରେ 7 ଜଣଙ୍କର ଅବସ୍ଥା ବେଶ୍ ଗମ୍ଭୀର ରହିଛି। 3 ଜଣ ନିଜର ଦୃଷ୍ଟିଶକ୍ତି ହରାଇ ସାରିଛନ୍ତି। ପଶ୍ଚିମ ଚମ୍ପାରଣରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 4 ଜଣଙ୍କ ସ୍ଥିତି ବେଶ୍ ସଙ୍ଗୀନ ରହିଛି। ଅନ୍ୟ 3 ଜଣଙ୍କର ଚିକିତ୍ସା ଚାଲିଛି। ରାଜ୍ୟରେ ମଦମୃତ୍ୟୁ ପରେ ପୋଲିସ ପ୍ରଶାସନ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ତନାଘନା କରୁଛନ୍ତି। ସରକାର ଆକ୍ଟିଭ ମୋଡକୁ ଆସିଯାଇଛି। ବିହାରରେ ମଦ ହୋମ୍ ଡେଲିଭରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
कानून के जद में आएंगे। प्रशासन तत्संबंधी कार्रवाई सुनिश्चित कर रहा है। ये सामाजिक सरोकार से जुड़ा हुआ विषय है और इसको हम चुनौती के रूप में पहले भी लिया है और चुनौती के रूप में लेंगे।
बिहार के पर्यटन मंत्री आधिकारिक तौर पे यह कबूल कर लिए कि बिहार सरकार शराबबंदी पे कुछ कर नहीं सकती, चूँकि बिहार सरकार के पास क्षमता नहीं है, पुलिस बल नहीं है।
ଏ ସମ୍ପୂର୍ଣ୍ଣ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ନେତା ନୀରଜ କୁମାର। ସେପଟେ ମଦ ମୃତ୍ୟୁ ପରେ ଉତ୍ପାଦକ ଅଧୀକ୍ଷକ ସଞ୍ଜୟ କୁମାରଙ୍କର ଏକ ବିବାଦୀୟ ବୟାନ ଏବେ ସାମ୍ନାକୁ ଆସିଛି। ସେ କହୁଛନ୍ତି କି ସରେୟା କାଣ୍ଡ ପରେ ଏଭଳି ଶିକ୍ଷା ମିଳିଛି। ଏବେ ହୋମ୍ ଡେଲିଭରି କରୁଥିବା ଛୋଟ ବ୍ୟବସାୟୀଙ୍କର ଗିରଫଦାରୀ ନିଶ୍ଚିତ ହେବ। ଏଠାରେ ପ୍ରଶ୍ନ ଉଠୁଛି କି ଏହା ପୂର୍ବରୁ କ'ଣ ଛୋଟ ବ୍ୟବସାୟୀଙ୍କୁ ରିହାତି ଦିଆଯାଇଥିଲା?
विशेष अभियान हमारा चल रहा है और हम लोग सरैया की घटना से भी काफ़ी सीख लिए हैं। जो जो भी खुदरा बेचने वाले हैं, होम डिलीवरी करने वाले हैं, सबकी गिरफ्तारी तुरंत सुनिश्चित की जा रही है, सब पर नज़र रखी जा रही है।
ମଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅଧିକାରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଷାକ୍ତ ମଦମୃତ୍ୟୁ ଘଟଣାରେ ଯାଞ୍ଚ ପରେ ମଦ ନିଷେଧ ଆଇନର କଡ଼ା ସମୀକ୍ଷା କରାଯିବ। ରାଜ୍ୟବ୍ୟାପୀ ଚଢ଼ାଉ ଏବଂ ଗିରଫଦାରୀ ହେଲେ ମଧ୍ୟ ସ୍ଥିତିର ସମୀକ୍ଷା କରିବାର ଆବଶ୍ୟକତା ରହିଥିବା ସେ କହିଛନ୍ତି।
ये पर्व है, इसके बाद हम फिर एक दिन विस्तृत इसकी समीक्षा करने वाले हैं।
ବିହାରରେ ଗତ ଏପ୍ରିଲ 5 ତାରିଖ 2016ରୁ ମଦ ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲାଗିଛି। ହେଲେ ମହାରାଷ୍ଟ୍ର, ତେଲଙ୍ଗାନା, ଗୋଆ ତୁଳନାରେ ବିହାରରେ ମଦ ବିକ୍ରି ଅଧିକ ରହିଛି। ଏମିତିରେ ପ୍ରଶ୍ନ ଉଠୁଛି କି ମଦ ବ୍ୟାନ ହୋଇଥିବା ବିହାରରେ ଚାଲିଛି କ'ଣ? ଯେତେବେଳେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମଦକୁ ବ୍ୟାନ୍ କରାଯାଉଛି, ତେବେ ମଦ ହେଉ କିମ୍ବା ବିଷାକ୍ତ ମଦ ଏଠାରେ କିପରି ମିଳୁଛି? Bureau report, Zee Media.